ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି street style vegetable chop। Street style vegetable chop ବନେଇବା ପାଇଁ ଆଗେ ଗୋଟେ ମସଲା ପ୍ରିପେୟାର କରିନେବା। ଭଜା ମସଲା ପାଇଁ ଶୁଖିଲା ଲଙ୍କା, ଗୋଟା ଗରମ ମସଲା, ପାନମହୁରି, ଜିରା, ଗୋଲମରିଚ, ତେଜପତ୍ରକୁ ହାଲକା ଆମେ ଭାଜି ନେବା 5ରୁ 6 ମିନିଟ୍ ପାଇଁ। ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ପୁରାପୁରି ଜଳିଯିବ। ଭଜା ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ପାଉଡ଼ର ତିଆରି କରିନେବା। ତାପରେ କିଛି ବାଦାମକୁ ଭାଜିକି ସାଇଡ଼ରେ ରଖି ନେଉଛି। କୋରା ହେଇଥିବା ଅଦା, କୋରା ହେଇଥିବା ବିଟରୁଟ୍, ଗାଜର, ଭଜା ମସଲା, ଲୁଣ, ଆମଚୁର ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ଚିନି, କିଛି ମଟର ବି ନେଇଛି ଏଠି। ସବୁ ଜିନିଷକୁ ଭଲ ଭାବରେ ଥରେ ମିଶାଇ ନେବା ଆଉ 6ରୁ 7 ମିନିଟ୍ ଭାଜି ସାରିଲା ପରେ ଆଳୁ, ସିଝା ଆଳୁ ଆଡ଼୍ କରିକି ବାଦାମ ଦେଇକି ସାଇଡ଼ରେ ରଖିଦେବା। ଆମର ଭେଜିଟେବଲ୍ ଚପ୍ର ପୁର। ଭେଜିଟେବଲ୍ ଚପ୍ ଥଣ୍ଡା ହେଇଗଲା ପରେ ଏମିତି ସେପ୍ ଦେଇଦେବା। ତାପରେ ମଇଦା ଆଉ କର୍ଣ୍ଣଫ୍ଲାୱାରର ବ୍ୟାଟରରେ ଗୋଳେଇକି ତାକୁ ଥରେ କଭର୍ କରିନେବା ବ୍ରେଡ଼୍ କ୍ରମ୍ରେ, ପୁଣି କଭର୍ କରିବା ବ୍ରେଡ଼୍ କ୍ରମ୍ରେ। ଡବଲ୍ କୋଟ୍ କରିସାରିଲା ପରେ ଗରମା ଗରମ ଫ୍ରାଏ କରିକି ରେଡ଼ି କରିନେବା କ୍ରିସ୍ପି କ୍ରିସ୍ପି ଭେଜିଟେବଲ୍ ଚପ୍।